ମାର୍ଗଶିର ମାସ ଗୁରୁବାର ବା ମାଣବସା ଗୁରୁବାର, ଯେଉଁଟାକି କେବଳ ଗୋଟେ ଓଡିଆ ପାଇଁ ଗୋଟେ ପୂଜା କିମ୍ବା ପର୍ବ ନୁହଁ, ଏଇଟା ଗୋଟେ ଓଡ଼ିଆର ଇମୋସନ୍। ଆଉ ଏଇ ପୂଜା ବିନା ପ୍ରତ୍ୟେକ ଓଡିଆ ଅସମ୍ପୂର୍ଣ୍ଣ। ସାଧାରଣତଃ ପ୍ରଥମ ପାଳି ମାଣବସା ଗୁରୁବାରଟାକୁ ଅଲାଗି ପାଳି କୁହାଯାଏ। ବିଭିନ୍ନ ପ୍ରକାର ଜାଗା ନେଇକି ବିଭିନ୍ନ ପ୍ରକାର ନୀତି ନିୟମ ରହିଛି। ହେଲେ ପ୍ରଥମ ପାଳିଟା ପ୍ରଥମାଷ୍ଟମୀ ଯାଇନି, ମା ପଢ଼ୁଆଁ, ତ ସେଥିପାଇଁ ମାଆଙ୍କର ଯେହେତୁ ପଢ଼ୁଆ କାର୍ଯ୍ୟକ୍ରମ ହେଇନି, ସେଥିପାଇଁ ମାଆଙ୍କ ଜିନିଷରେ ନୂଆ ଚାଉଳର ୟୁଜ୍, ଧାନ ମାଣିକାର ୟୁଜ୍ କିମ୍ବା ନୂଆ ବସ୍ତ୍ର ଆଦି ମାଆଙ୍କୁ ପିନ୍ଧାଯାଇନଥାଏ। ଏଇ ପୂଜାରେ ତ ଘର ଘର ନେଇକି ବିଭିନ୍ନ ପ୍ରକାର ନୀତି ନିୟମ ଥାଏ। ସବୁ ନୀତି ନିୟମ ଛାଡ଼ିକି ମାଆଙ୍କୁ ଭକ୍ତି ଆଉ ସମର୍ପଣ ଭାବରେ ଆମେ ପ୍ରତ୍ୟେକ ଓଡିଆ ପୂଜା କରିଥାନ୍ତି। ଏଇଟା ପ୍ରଥମ ପାଳି, ତ ଆମ ଘର ନୀତି ନିୟମ ଅନୁସାରେ ଯେତିକି ଜାଣିଛି ମୁଁ ସେଇ ଅନୁସାରେ ପୂଜା କରିଛି। ଆମ ଘରେ ପ୍ରଥମ ପାଳିଟାରେ ପ୍ରଥମାଷ୍ଟମୀ ଯେହେତୁ ଆମ ଘରେ ନାହିଁ, ପ୍ରଥମ ପାଳିରେ ଖଡ଼ିରେ ଆମେ ଝୋଟି ଚିତା ପକାଇଥାଉ, ନା ତ ପୁରୁଣା ଚାଉଳରେ ବାଟିକି ଆମେ ଝୋଟି ଚିତା ପକାଇଥାଉ, ନୂଆ ଚାଉଳର ୟୁଜ୍ ହେଇନଥାଏ। ତା ସହିତ ଏଇ ଅଲାଗି ପାଳିରେ ଆମେ ମାଣକୁ ଉଗୁଡ଼େଇକି, ମାନେ ମାଣକୁ ଧୁଆ ପୋଛା କରିକି ସେଥିରେ ଝୋଟି ଚିତା ପକେଇକି ଉଗୁଡ଼େଇକି ମାଆଙ୍କ ପାଖରେ ରଖିକି, ମାନେ ଓଲଟେଇକି ମାଆଙ୍କ ପାଖରେ ରଖିକି ପୂଜା କରିଥାଉ। ପ୍ରଥମାଷ୍ଟମୀ ଗଲା ପରେ ସେଥିରେ ନୂଆ ଚାଉଳ ବା ନୂଆ ଧାନ ଦେଇକି ପୂଜା କରାଯାଇଥାଏ। ପ୍ରତ୍ୟେକ ଓଡ଼ିଆଣୀ ତ ଜାଣିଥିବେ, ସକାଳୁ ଉଠିକି ପୂଜା ସାରି ସାରିଲା ପରେ ଘରେ ଟିକେ ଟିଭିରେ ଟିକେ ମହାଲକ୍ଷ୍ମୀ ପୁରାଣଟା ନ ଶୁଣିଲେ ଦିନଟା ଭଲରେ ଜମା ବିତେନି। ଆସିକି ଟିକେ ଚା ବସେଇଲି, ମହାଲକ୍ଷ୍ମୀ ପୁରାଣ ଟିକେ ଶୁଣୁ ଶୁଣୁ ପୁଅ ଉଠିଗଲା। ପୁଅର ଆଜି ସ୍କୁଲରେ ଥିଲା ହଲୋଇନ୍ ପାର୍ଟି, ତ ତା ପାଇଁ ଆଣିଥିଲି ବ୍ୟାଟମ୍ୟାନ୍ର କଷ୍ଟ୍ୟୁମ୍। ସେ ପିନ୍ଧିବା ପାଇଁ ଜମା ରାଜି ହେଉନଥିଲା। ବହୁତ କଷ୍ଟରେ ତାକୁ ବୁଝେଇ ସୁଝେଇକି ରେଡ଼ି କରି ସ୍କୁଲରେ ଛାଡ଼ିକି ଆସିଲି। ଆଉ ଆସିକି ଲାଗି ପଡ଼ିଲି ମାଆଙ୍କର ନାଗି ଭୋଗ ପ୍ରିପେୟାର କରିବାରେ। ଯେମିତି ଆମର ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ, ମା ଲକ୍ଷ୍ମୀଙ୍କ ପ୍ରସାଦକୁ ନାଗି ଭୋଗ କୁହାଯାଏ। ତ ଆଜି ନାଗି ଭୋଗରେ ମାଆଙ୍କ ପାଇଁ ବନେଇଥିଲି କାନିକା, କ୍ଷୀରି, ଡାଲମା, ତା ସହିତ ଗୋଟେ ପିଠା ଆଇଟମ୍ ତ ନିହାତି ଭାବରେ ବନାଯାଏ, କାହିଁକିନା ସୂର୍ଯ୍ୟ ଦେବତା ଆଉ ବୃନ୍ଦାବତୀଙ୍କୁ ପିଠାର ଭୋଗ ଲାଗେ। ଏଠି ଅଟା ଜନ୍ତୁଣି ପିଠା ବା କାକରା ପିଠା ବି ପ୍ରିପେୟାର କରିଥିଲି। ଏତିକି ସବୁ ଜିନିଷ 3 ଘଣ୍ଟା ଭିତରେ ମୁଁ ରେଡ଼ି କରିଥିଲି ପୁଅର ସ୍କୁଲ ଆସିବା ପୂର୍ବରୁ, କାହିଁକିନା ପୁଅ ସ୍କୁଲରୁ ଆସିଲା ପରେ ମୋତେ ଏସବୁ କରିବାକୁ ସୁବିଧା ହେଇପାରେନି। ତ ଏସବୁ ରେଡ଼ି ହେଇଗଲା ପରେ ମାଆଙ୍କ ପାଇଁ ଏଠି କଦଳୀ ପତ୍ରରେ ବାଢ଼ିଦେଲି ତାଙ୍କର ଭୋଗ। ଆଉ ପ୍ରଥମେ ଏଇଠି ଚୁଲି ମୁଣ୍ଡରେ, ଯେହେତୁ ଅଗ୍ନି ଦେବତାଙ୍କ ପାଖରେ ଆମେ ବନେଇଛନ୍ତି, ଅଗ୍ନି ଦେବତାଙ୍କ ପାଖରେ ଭୋଗ ଲଗେଇଲା ପରେ ସୂର୍ଯ୍ୟ ଦେବତା, ବୃନ୍ଦାବତୀଙ୍କୁ ଗୋଟେ ଗୋଟେ ପିଠା ଭୋଗ ଲଗେଇଲା ପରେ ମାଆଙ୍କ ପାଖରେ ମୁଁ ନେଇକି ଭୋଗ ଲଗେଇଦେଲି। ଏଇ ଭୋଗଟା କେବଳ ମାଆଙ୍କ ପାଖରେ ପାଣି ଛଡ଼େଇ ଦେଲେ ନାଗି ଭୋଗ ହେଇଯାଏ, ଯେଉଁଟାକି କୁହାଯାଏ ପ୍ରସାଦ। ନର୍ମାଲି ଆମେ ବାଣ୍ଟି କୁଣ୍ଟିକି ଖାଇଥାନ୍ତି, ହେଲେ ମାଆଙ୍କ ପ୍ରସାଦକୁ ଆମେ କାହାକୁ ଦେଇନଥାନ୍ତି। ଏଇଟା ଆମର ଓଡ଼ିଆ ଘରର ନୀତି ନିୟମ। ଇଭିନ୍ ବାହା ହେଇଥିବା ଝିଅ ବି ଘରର ଖାଇପାରେନି। 10 ଦୀପ ଆଳତିରେ ମାଆଙ୍କୁ ଆଳତି କରିସାରିଲା ପରେ ମାଆଙ୍କର ବ୍ରତ କଥା, ମାନେ ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣକୁ ବସିକି ପଢ଼ିଲେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ୟା ଭିତରେ ମୋ ପୁଅ ସ୍କୁଲରୁ ପଳେଇ ଆସିଥିଲା, ତ ବସିକି ମୋ ସହିତ ସେ ଠାକୁରଙ୍କର ଘଣ୍ଟି ବଜାଉଥିଲା। ଏମିତି କିଛି ଥିଲା ମୋର ମାଣବସାର ପ୍ରଥମ ପାଳି। ଆପଣମାନେ କେମିତି ସେଲିବ୍ରେଟ୍ କଲେ କହିବେ। ଜୟ ଜଗନ୍ନାଥ।